ହନୁମାନଙ୍କ ମୁଖା ମେଲଣରେ ବୁଲିଲେ ବାହୁବଳୀ ହନୁମାନ। ସାହି ପରିକ୍ରମା କରିବା ସହ ନିଜ କଳା ପ୍ରଦର୍ଶନ କରିଥିଲେ ବାହୁବଳୀ ହନୁମାନ। ଯିଏ ଦେଖିଲେ ତାଙ୍କୁ ଭାବବିହ୍ୱଳ ହୋଇ ମୁଣ୍ଡିଆ ମାରୁଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସହରର ରାଣୀହାଟ ସ୍ଥିତ ଶଗଡ଼ିଆ ସାହିରେ। ଶଗଡ଼ିଆ ସାହି ପ୍ରଫେସର ପଡ଼ା ଯୁବ ସଂଘ ପକ୍ଷରୁ ବିଶାଳ ହନୁମାନ ମୁଖା ମେଲଣ ଆୟୋଜିତ କରାଯାଇଥିଲା। ଦୀର୍ଘ ବର୍ଷ ଧରି ହୋଇଥିବା ଏହି ମୁଖା ମେଲଣରେ ଚଳିତ ଥର 14ଟି ମୁଖା ସାମିଲ ହୋଇଥିଲେ। ରାଣୀହାଟ ପୂଜା ମଣ୍ଡପ ନିକଟରୁ ହନୁମାନ ମୁଖା ପୂଜା କରିବା ପରେ ସେଇଠୁ ବିରାଟ ଶୋଭାଯାତ୍ରା ପରେ ବାହାରି ଶଗଡ଼ିଆ ସାହି ପ୍ରଫେସର ପଡ଼ା ପରିକ୍ରମା କରାଯାଇଥିଲା। ତେବେ ଏହି ମେଲଣର ମୁଖ୍ୟ ଆକର୍ଷଣ ପାଲଟିଥିଲା ବାହୁବଳୀ ହନୁମାନ। ହରିୟାଣାରୁ ଆସିଥିବା ଏହି 8 ଫୁଟର ବାହୁବଳୀ ହନୁମାନ ଶଗଡ଼ିଆ ସାହି ସମେତ ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରିଥିଲେ। ତାଙ୍କୁ ଦେଖିବା ପାଇଁ ଅନେକ ଲୋକ ଭିଡ଼ ମଧ୍ୟ ଜମିଥିବା ଦେଖିବାକୁ ମିଳିଥିଲା। ତେବେ ବାହୁବଳୀ ହନୁମାନ ଗଦା ବୁଲାଇବା ସହ ନିଜର କଳା ପ୍ରଦର୍ଶନ କରିଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।